ଯଦି ମୋର ହାର୍ଟର କିଛି ପ୍ରୋବ୍ଲେମ୍ ହେଉଛି, ସେଥିରେ ପେଟର ଉପର ଭାଗ ପେନ୍ ହେଇପାରେ, ଛାତିରେ କିଛି ନ ହେଇପାରେ। ଯଦି ମୋର ନିମୋନିଆ ବା ଲଙ୍ଗସରେ କିଛି ପ୍ରୋବ୍ଲେମ୍ ଅଛି, ସେଥିରେ ଉପର ପେଟ କାଟିପାରେ। ଯଦି ମୋର ଏପିଲେପ୍ସି, ମୁଣ୍ଡରେ ପ୍ରୋବ୍ଲେମ୍ ଅଛି, ସେଥିରେ ମୁଣ୍ଡରେ କିଛି ଲକ୍ଷଣ ଦେଖାଯିବନି, ପେଟ କାଟିବ। ତାକୁ ଏବଡୋମିନାଲ ଏପିଲେପ୍ସି କହନ୍ତି। କେତେ ଗୁଡ଼ା ରୋଗ ଅଛି, ପରଫାଇରିଆ କହନ୍ତି ତାକୁ। କେତେ ଗୁଡ଼ା ରୋଗ ଅଛି, ତାକୁ କହନ୍ତି ଏଞ୍ଜିଓନ୍ୟୁରୋଟିକ୍ ଇଡ଼ିମା। ମାନେ କହିବାର ଉଦ୍ଦେଶ୍ୟ, ଅଲଗା କିଛି ରୋଗ ବି ଅଛି ଯେଉଁଥିରେ ରୋଗର କାରଣ ଅଲଗା ଜାଗାରେ, କିନ୍ତୁ ଲକ୍ଷଣ ହେବ ପେଟରେ। ତେଣୁ ଗୋଟେ ଜିନିଷ ମୁଁ ଅନୁରୋଧ କରିବି ଆପଣଙ୍କୁ, ଯଦି ଆପଣଙ୍କର ପେଟ କାଟୁଛି, ଯଦି ଲକ୍ଷଣ ବହୁତ ସାମାନ୍ୟ ଅଛି, ଅଳ୍ପ ଅଛି, ଆପଣ ଘରୋଇ ଉପଚାର କରିପାରିବେ, ଯଦି ପ୍ରୋବ୍ଲେମ୍ ସେମିତି ସିଗ୍ନିଫିକାଣ୍ଟଲି ନାହିଁ। ଯଦି ପେଟ କାଟିବା ସିଗ୍ନିଫିକାଣ୍ଟ ଅଛି, ଆପଣଙ୍କ ଲାଇଫକୁ, କ୍ୱାଲିଟି ଅଫ୍ ଲାଇଫକୁ ଏଫେକ୍ଟ କରୁଛି, ସଫର କରୁଛନ୍ତି, ପରସିଷ୍ଟ କରୁଛି, ମଝିରେ ମଝିରେ ହେଉଛି, ତାହେଲେ ଜାଣିବା ଦରକାର କେଉଁଠି ହେଉଛି। ଯଦି ପେଟ କାଟୁଛି, ପେଟରେ ପରୀକ୍ଷା କଲେ ସବୁ ଠିକ୍ ଅଛି, ତାହେଲେ ଜାଣିବା ଦରକାର। ଯେମିତି ମୋର ପେଟ କାଟିପାରେ କିନ୍ତୁ ରୋଗ ପେଟରେ ନଥାଇପାରେ। ଆମକୁ ଜାଣିବାକୁ ପଡ଼ିବ, ବହୁତ ସିମ୍ପଲ ପରୀକ୍ଷା, ଯେ କାହିଁକି ହେଉଛି। ଅଲଗା କେଉଁଠି କାରଣ ଥାଇକି ବି ପେଟ କାଟିପାରେ।